ଆଜିର ଆଉ ଗୋଟେ ନୂଆ ଭ୍ଲଗ୍କୁ। ଆଜିର ଏଇ ଭ୍ଲଗ୍ଟା ଏଇଆ କି ଏଇ ଭ୍ଲଗ୍ରେ ଆମେମାନେ ଆପଣଙ୍କୁ ଥମ୍ବନେଲ୍ ଦେଖିକି ଆପଣ ଜାଣିଯାଇଥିବେ। ତ ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ ଆସିଛି ଆମର ଭଦ୍ରକ, ମାନେ ମୋ ଘରକୁ। ତେଣୁ ଏଇଠି ବିଶ୍ୱକର୍ମା ପୂଜା ହୁଏ, ଯେହେତୁ ଆମର ଫ୍ୟାକ୍ଟ୍ରି ଅଛି, ତ ବିଶ୍ୱକର୍ମା ପୂଜା ହେଉଛି। ତ ସେ ପୂଜା ଆପଣମାନଙ୍କୁ ଦେଖେଇବି କେମିତି କ'ଣ, କେମିତି ସେଲିବ୍ରେସନ୍। ଏଇଠି ମୋ ଝିଅ। ମାମା ହାଇ, ମାମା ହାଇ। କୁନି କୁନି ତାର ଜଟ ଦିଟା ଦେଖାଯାଉଛି। ହାଇ। ତା ପୂର୍ବରୁ ଯେଉଁମାନେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. ମାମା।
ଗୁରୁ ଧୋଇ ଦେ। ଆଉ ସେ ଏଇଟା ଖାଲି ଭୋଗ ଲଗେଇ ଦଉ, ତା ଦେହରେ ମିଶେଇ ଦବ। ସେଇଟା ଏଇଠି ବା ଏଇ।
ଓମ୍
ମୁଙ୍କି ଦେଖ। ହ୍ୟାଲୋ, ହଁ, ଆସିବି ବାହାରିବ।
ଦହି। ମା ସବୁ ଏତେ ଗଛ ଲଗେଇଛନ୍ତି ଛାତ ଉପରେ, ସବୁ ପ୍ରକାର ଫୁଲ ଅଛି ଏଥିରେ। ଗୋଲାପ ଫୁଲ ତ ବହୁତ ଫୁଟୁଛି। ମୋତେ ସବୁଠୁ ବୋଧେ ଆମ ଘରର, ମାନେ ମୋ ଶାଶୁଘରେ ସବୁଠୁ ବୋଧେ ମୋତେ ଏଇ ଜାଗାଟା ସବୁଠୁ ବେଶୀ ଭଲ ଲାଗେ, କାହିଁକିନା ଏତେ ସାରା ଗଛ ଲାଗିଥାଏ। ଏଇଠି ଦେଖିପାରୁଥିବେ ଗୋଲାପ ଫୁଲ। ମାଆଙ୍କ ହାତରେ ଯାହା ବି ସେ ଲଗେଇ ଦିଅନ୍ତୁ ନା, ସେ ଗଛ ବହୁତ ବଢ଼ିଆ ଭାବରେ ଫୁଲ ଫୁଟେ। କିନ୍ତୁ ପ୍ରଥମେ ଦେଖନ୍ତୁ, ଏଇ ମଟର ତରକାରୀଟା ମୁଁ ବନେଇଛି, ଆଉ ମୁଁ ହିଁ ବନେଇଛି ଏତେ ସୁନ୍ଦର ମଟର ତରକାରୀ, ଯାହାର ବାସ୍ନା ବହୁତ ବହୁତ ଯାଉଛି। ମାନେ ଏଇଟା ମୁଁ ମିଛ କହିଲି, ମୁଁ ବନେଇ ନାହିଁ ଏ ମଟର ତରକାରୀ। ହେଲା, ଏ ମଟର ତରକାରୀଟା ନାନୀ ବନେଇଛନ୍ତି।
ମୁଁ ମିଛ କହିଗଲି। ତୁ ବନେଇଛୁ କି? ନାନୀ, ତମେ ବନେଇଛ କି?
ନା।
ନା, ତମେ ବନେଇନ ନା?
ମୋ ଆତ୍ମା ବନେଇଛି।
ତମ ଆତ୍ମା ବନେଇଛି। ତୁ ବନେଇଛୁ କି? ହସି ଦଉନୁ ଟିକେ, କହିଦେ, ହଁ ମୁଁ ବନେଇଛି। ମୁଁ ହିଁ ବନେଇଛି ହେଲା।